ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ବ୍ୟବହାର ହେଉଥିବା ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟ ବ୍ୟାନ୍। ଭାରତ ସରକାରଙ୍କ ଅନୁରୋଧ ପରେ ତୁରନ୍ତ ଏକ୍ସ ପକ୍ଷରୁ ଆକ୍ସନ ନିଆଯାଇଛି। ଯେପରି ଭାରତରେ ଥିବା କୌଣସି ପାକିସ୍ତାନ ସରକାରଙ୍କ କାର୍ଯ୍ୟାଳୟ ସୋସିଆଲ ମିଡିଆ ବ୍ୟବହାର କରିପାରିବ ନାହିଁ, ସେ ନେଇ ଭାରତ ପକ୍ଷରୁ ଏହି ଆକ୍ସନ ନିଆଯାଇଛି। ଗତକାଲି ପାକ୍ ବିରୋଧରେ ସିନ୍ଧୁ ଚୁକ୍ତି ବାତିଲ, ଅଟାରୀ ୱାଘା ବର୍ଡରର ସିଲ୍ ଓ ପାକ୍ ହାଇକମିଶନରଙ୍କ ବିରୋଧରେ କଡ଼ା ଆକ୍ସନ ନେଇଥିଲା ଭାରତ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେବାରେ ଲାଗିଛନ୍ତି ମୋଦି ସରକାର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବଡ଼ ପଦକ୍ଷେପ ଆମେ କହିପାରିବା, ଡିଜିଟାଲ ଉପରେ ବଡ଼ ପଦକ୍ଷେପ ନିଆଯାଇଛି ଭାରତ ସରକାରଙ୍କ ଦ୍ୱାରା। ଏହାର ପ୍ରଭାବ କ'ଣ ପଡ଼ିବ ଆପଣଙ୍କୁ ଲାଗୁଛି?
ଏଇଟା ଜଷ୍ଟ ଗୋଟେ ସିମ୍ବଲିକ ଭଳିଆ, ଏଇଥିରେ କିଛି ହବନି। କଣ ମାନେ କଣ କହିଲେ, ପାକିସ୍ତାନୀ ସରକାରଙ୍କର ଯୋଉ ଟ୍ୱିଟର ହ୍ୟାଣ୍ଡେଲଟା ଭାରତରେ ଦେଖାଯିବନି, ଆଉ ସବୁଆଡେ ଦେଖାଯିବ, ଭାରତରେ ଦେଖାଯିବନି। ଆଉ ସେମ୍ ଜିନିଷ 2022ରେ ହେଇଥିଲା, 23ରେ ହେଇଥିଲା, ଏଇଟା 7-8 ଥର ଆଗରୁ ହେଇଥିଲା। ଆଉ ଥରେ ଅନ୍, ମାନେ କିଛି ଦିନ ପରେ ଆଉ ଥରେ ଅନ୍ କରିଦିଅନ୍ତି। ଟ୍ୱିଟରକୁ କମ୍ପ୍ଲେନ ଦିଆହେଇକି ବନ୍ଦ ହେଇଛି। କିନ୍ତୁ ଏଟା ଆକ୍ଚୁଆଲି ଯଦି ବନ୍ଦ କରିବାର ଅଛି ଆଉ ଫାଇନାନ୍ସିଆଲି ତାଙ୍କୁ ମାନେ ପାକିସ୍ତାନୀ ବାଲାଙ୍କୁ ମାନେ ଜଣେଇବାର ଅଛି, ତାହେଲେ ଆମର ୟୁଟ୍ୟୁବରେ ବନ୍ଦ କରିବାର ଅଛି। ମାନେ ଆମ ମାନେ ଭାରତୀୟ ମାନେ ଯୋଉମାନେ ସବୁ ୟୁଟ୍ୟୁବ ମାନେ ପାକିସ୍ତାନୀ ୟୁଟ୍ୟୁବ ଫଲୋ ମାନେ ସେଲିବ୍ରିଟି ମାନଙ୍କୁ ଫଲୋ କରନ୍ତି, ଆମେ ସବୁ ଭିଉଅର ଅଛନ୍ତି, ସେମାନେ ଯଦି ବନ୍ଦ କରିବେ ହେଲେ କଣ ହବ ନା ତାଙ୍କ ଆମଠୁ ତାଙ୍କୁ ପଇସା ଯାଉଛି। ଆମେ ଲାଇକ୍ ସେୟାର ଆମେ ଯେତେ ଭ୍ୟୁ କରୁଛନ୍ତି ସେମାନେ ପଇସା ପାଉଛନ୍ତି। ଆଉ ସେଇଗୁଡା ଯଦି ୟୁଟ୍ୟୁବ ଚ୍ୟାନେଲ ଗୁଡା ବନ୍ଦ ହୁଅନ୍ତା ତାହେଲେ ଗୋଟେ କିଛି ଗୋଟେ ଇମ୍ପାକ୍ଟ ପଡନ୍ତା। ବା ଯୋଉଗୁଡା ଦେଖନ୍ତୁ ଯେମିତି ଆମର ସେମାନେ ପାକିସ୍ତାନୀ ମାନେ ଆସିକି ଆମ ଦେଶରେ ଯୋଉ ଡକ୍ଟରୀ ହେଲ୍ପ ସବୁ ନେଇକି ଯାଆନ୍ତି, ମାନେ ଯୋଉ ଅପରେସନ ଗୁଡା ତାଙ୍କର ସେଠି ହାର୍ଟର ହୁଏନି ଯାହା ହୁଏନି ସେଗୁଡା ଯୋଉ ବି ଚାଲେ, ଏଇଗୁଡାକୁ ସବୁ ବନ୍ଦ କରିବା ଦରକାର। ଫାଇନାନ୍ସିଆଲି ତାଙ୍କୁ ମାନେ ଗୋଟେ କଣ କରିବା ଦରକାର, ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ ନବା ଦରକାର। ଆଉ ଏଇ ଯୋଉ ଟ୍ୱିଟର ହ୍ୟାଣ୍ଡେଲ ବନ୍ଦ କରିଦେଲେ କିଛି ନାହିଁ, ଲୋକ ବି ଯିଏ ଦେଖିବାର ଇଚ୍ଛା ସେ ତ VPN କି ପ୍ରକ୍ସି ୟୁଜ କରିକି ବି ଦେଖିଦବ। ଏଇଟା ଆଉ ବି ବହୁତ ଥର ବନ୍ଦ ହେଲାଣି। କିନ୍ତୁ ମୋ ମତରେ ଯଦି ବନ୍ଦ କରିବାର ଅଛି ଡିଜିଟାଲି, ଯୋଉ ଯୋଉ ଜିନିଷ ରୁ ଆମର ତାଙ୍କୁ ପଇସା ଯାଉଛି, ଆମ ଭାରତୀୟ ମାନଙ୍କର ଭିଉଅରସିପ ଯାଉଛି ତାଙ୍କ ପାଖକୁ, ସେଇ ଜିନିଷ ଗୁଡା ବି ବନ୍ଦ କରିବା ଦରକାର।
ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି ଜଣେ ଭାରତୀୟ ସାଧାରଣ ନାଗରିକ ଏହି ଆକ୍ସନରେ ସାମିଲ ହୋଇପାରିବ ନିହାତି ଭାବରେ ବର୍ତ୍ତମାନ ସମୟରେ?
ନା, ବୁଝିହେଲାନି, କଣ କହିଲେ ଆଉଥରେ?
ଜଣେ ଭାରତୀୟ ସାଧାରଣ ନାଗରିକ ଏହି ଆକ୍ସନ ଯଦି ଆମେ ନିଆଯାଏ, ଯେମିତି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉଛି, ଆମେ ଚାହିଁଲେ ମଧ୍ୟ ପାକିସ୍ତାନ ଉପରେ ଆକ୍ସନ ନେଇପାରିବା। ଯେମିତି ଆପଣ କହୁଥିଲେ ୟୁଟ୍ୟୁବ କଥା, ଯେ ତାର ଯୋଉ ବ୍ୟବସାୟିକ ଦିଗ ରହୁଛି, ଆର୍ଥିକ ଦିଗ ରହୁଛି, ସେ ଦିଗରେ ମଧ୍ୟ ଅଙ୍କୁଶ ଲଗାଯାଇ ପାରିବ।
ହଁ, ଆମେ ମାନେ ଚାହିଁଲେ ହିଁ ହବ, କାହିଁକିନା ସରକାର ସବୁ ଚ୍ୟାନେଲକୁ ବନ୍ଦ କରିପାରିବନି। ସେଇଥିପାଇଁ ଆମେ ଚାହିଁଲେ, ଆମେ ଯେତେ ମାନେ ପାକିସ୍ତାନୀ ଲୋକଙ୍କୁ ଫଲୋ କରୁଛନ୍ତି, ଟ୍ୱିଟର ହଉ, ଫେସବୁକ୍ ହଉ ବା ୟୁଟ୍ୟୁବ ହଉ, ସବୁଠି ଆଜିକାଲି ମନିଟାଇଜ ହେଇଗଲାଣି, ସବୁଠି ପଇସା ଯାଉଛି। ଆମେ ମାନେ ତାଙ୍କର କଣ୍ଟେଣ୍ଟ କାହିଁକି ଆମ ଦେଶରେ ଚଲେଇବା? ଆମେ ଯେତିକି ଦେଖିବେ ସବୁ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି ବା ଯୋଉମାନେ ସବୁ ପାକିସ୍ତାନର ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ବି ଦେଖନ୍ତୁ ଆମର ଏଇଠି ପ୍ରୋପାଗାଣ୍ଡା ଚଲାଉଛନ୍ତି ଯେ ଏଇଟା ଇଣ୍ଡିଆ ନିଜେ କରିଛି, ଏସବୁ ଜିନିଷ ଗୁଡା ଆପଣ ଦେଖିବେ ଟ୍ୱିଟରରେ ମିଳୁଛି। ସେଇ ସବୁ ଜିନିଷ ସେଇଗୁଡାକୁ କେତେ କେତେ ଲୋକକୁ ବ୍ୟାନ କରିବେ ସରକାର? ସେଥିପାଇଁ ଆମେ ମାନେ ତାଙ୍କୁ ଫଲୋଅର ଅନଫଲୋ କରିଦେଲେ ଆମକୁ ଆଉ ସେଗୁଡା ଦେଖାଯିବନି, ତାଙ୍କର ଫଲୋଅର କମିଲେ ତାଙ୍କ ପଇସା ବି ତାଙ୍କୁ ମିଳିବନି। ସେଥିପାଇଁ ଆମେ ଦରକାର ଆମେ ନିଜ ଆଡୁ ଅନଫଲୋ କରିଦବା ଯୋଉମାନେ ପାକିସ୍ତାନୀ ଅଛନ୍ତି, ଯାହାକୁ ଆମେ ଫଲୋ କରୁଛନ୍ତି, ସେଲିବ୍ରିଟି ହଉ, ଜର୍ଣ୍ଣାଲିଷ୍ଟ ହଉ, ତାଙ୍କର ଯୋଉ ଯେକୌଣସି ସାଙ୍ଗସାଥି ବି ହଉ, ସେମାନଙ୍କୁ ଆମେ କରିବା ଦରକାର। କଲା ଫଳରେ ତାଙ୍କୁ ଫାଇନାନ୍ସିଆଲି ପଇସାଟା ମିଳିବନି। କାହିଁକି ଦେଖନ୍ତୁ, ମେଜରିଟି ଯୋଉମାନଙ୍କର ଲକ୍ଷ ଲକ୍ଷ ଫଲୋଅର ଅଛନ୍ତି, ତା ଦେହରୁ 50% କି 60% ଫଲୋଅର ଆମେ ଇଣ୍ଡିଆନ ଲୋକ। ସେଇମାନେ ବି ଆମେ ସବୁ ସେଇମାନଙ୍କୁ ଅନଫଲୋ କରିଦବା ଦରକାର। ସରକାର ତ କିଛି ଗୁଡିଏ ଚ୍ୟାନେଲକୁ ଅଫ୍ କରିବେ, ଆଉ ଥରେ କେତେ ଦିନ ପରେ ଅନ୍ ହେଇଯିବ, କିନ୍ତୁ ଆମେ ପରମାନେଣ୍ଟଲି ତାଙ୍କୁ ଅନଫଲୋ କରିଦବା ଦରକାର।
କିନ୍ତୁ ସରକାର ଏ କ୍ଷେତ୍ରରେ ଆଉ କଣ କଣ ପଦକ୍ଷେପ ସବୁ ଗ୍ରହଣ କରିପାରନ୍ତି ଆପଣଙ୍କ ମତରେ?
ସରକାର ହିସାବରେ ଡିଜିଟାଲି କଲେ ଆଉ କିଛି ମାନେ ବାଟ ନାହିଁ, ଖାଲି ବ୍ୟାନ ଛଡା କିଛି କରିପାରିବେନି ସରକାର। ଆଉ ଗୋଟେ ଅଲଗା ବାଟ ଅଛି, ସେଇ ବାଟରେ ଯେଗୁଡା ସବୁ ସାଇବର ୱାରଫେୟାର, ସେଇ ସବୁ ଜିନିଷ ଇଲିଗାଲ। ମାନେ ଧରନ୍ତୁ ଆମ ଲୋକ ଆମର ଯୋଉଟା ମାନେ ତାଙ୍କର ୱେବସାଇଟ ଗୁଡାକୁ ଆଟାକ୍ ବା ଏସବୁ ଜିନିଷ ଇଲିଗାଲ ଜିନିଷ। କିନ୍ତୁ ଲିଗାଲି ଯୋଉଟା କରିପାରିବେ, ବ୍ୟାନ ଛଡା ଆଉ କିଛି କରିପାରିବେନି। ଆଉ ଯୋଉଟା ଟ୍ୱିଟରକୁ କହିକି ଫେସବୁକକୁ କି ଯାହାକୁ ବ୍ୟାନ ହିଁ କରିପାରିବେ, କିନ୍ତୁ ଲୋକମାନେ ଚାହିଁଲେ ବହୁତ।
କିଛି କରିପାରିବେ। ଆମ ଲୋକ ଯଦି ଆମେ ସବୁ ସେଗୁଡା ବନ୍ଦ କରିବା, ବହୁତ ଜିନିଷ ହବ। ସରକାର ତ ନିଶ୍ଚୟ ଯୋଉ ସିନ୍ଧୁ ଟ୍ରିଟି ଯୋଉଟା କଲେ, ବର୍ତ୍ତମାନ ଯୋଉ ୱାଟର ପାଇଁ ଯୋଉଟା ଯୋଉ କଲେ, ସେଇଥିରେ ତ ଦେଖନ୍ତୁ ତାଙ୍କ ଅବସ୍ଥା କଣ ହେଲାଣି, କଣ ହବ ବର୍ତ୍ତମାନ। ତ ପାଣି ଟୋଟାଲ ପାଇବେନି ସେମାନେ। ସେଇଥିପାଇଁ ସେଇଗୁଡା ବି ତ କରାହବ। ତା ସହିତ ଡିଜିଟାଲି ଆମେ ମାନେ ବି ଯୋଉମାନେ ଫଲୋ କରୁଛନ୍ତି, ଆମ ପଇସାରେ ପାକିସ୍ତାନ ବାଲା ଚଳୁଛନ୍ତି।
କିନ୍ତୁ ସାହୁ, ନିହାତି ଭାବରେ ଆଗାମୀ ଦିନରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, କାରଣ ଯେଭଳି ଭାବରେ ଏ ଘଟଣା ଘଟିଲା ଏବଂ ଆଜି ସମସ୍ତେ ପୁରା ଏକ ହେଇଯାଇଛନ୍ତି, ପ୍ରତ୍ୟେକଟି ଭାରତୀୟ ଆଜି ଏକ ହେଇଯାଇଛନ୍ତି ଏବଂ ଏ ଆହ୍ୱାନ କରୁଛନ୍ତି ଯେ କଡ଼ାରୁ କଡ଼ା ଆକ୍ସନ ଗ୍ରହଣ କରାଯାଉ ଭାରତ ସରକାରଙ୍କ ତରଫରୁ।
ନିଶ୍ଚୟ ଦରକାର ଏଇଟା। ଦେଖନ୍ତୁ ଆପଣ, ଏଇଟା ଆଟାକ୍ ହେଇଗଲା ପରେ ସବୁ ଦେଶ ଦେଖନ୍ତୁ, ସମସ୍ତେ କହିଲେ ଯେ ଏଇଟା ବହୁତ ଭୁଲ ହେଇଛି ଆଉ କଣ୍ଡେମ୍ କଲେ। କିନ୍ତୁ ଦେଖନ୍ତୁ, ଗୋଟେ ଦେଶ ପାକିସ୍ତାନ ଏପର୍ଯ୍ୟନ୍ତ କହୁନି ଯେ କଲେ। ସେ କହୁଛି ପାକିସ୍ତାନର ମାନେ କାଶ୍ମୀରୀ ମାନେ ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲା ଭାରତ, ସେଇଥିପାଇଁ କାଶ୍ମୀରୀ ମାନେ ଏମିତି କରିଛନ୍ତି। କେବେ କାଶ୍ମୀରୀ ମାନେ ଏଇଭଳିଆ କାମ କରିବେ ନାହିଁ। କାହିଁକି କାଶ୍ମୀରୀଙ୍କର ଗୋଟିଏ ବାଟ ହେଲା, ପନ୍ଥା ରୋଜଗାର ହେଲା ଟୁରିଷ୍ଟ। ଟେରୋରିଜିମ ଆଉ ଟୁରିଜିମ ଭିତରେ ସେମାନେ ଦେଖୁଛନ୍ତି ଯଦି ଟୁରିଷ୍ଟ ନ ଆସିବେ ସେ ଟୋଟାଲ ଚଳିପାରିବେନି। ସେଥିପାଇଁ ସେମାନେ କେବେ ଆଟାକ୍ କରନ୍ତି ନାହିଁ। ମାନେ ଇଣ୍ଡିଆନ ଯିଏ ଯୋଉ ଟୁରିଷ୍ଟ ଯାଆନ୍ତି କେବେ କରନ୍ତିନି। ଇଏ ଯେହେତୁ ବାହାରୁ ଆସିଛନ୍ତି ପାକିସ୍ତାନୀ ଟେରୋରିଷ୍ଟ, ସେଇମାନେ କରିଛନ୍ତି ଆଉ ହିନ୍ଦୁ କହିକି କରିଛନ୍ତି। ମାନେ କଣ, ଯେମିତି ଆପଣ ଦେଖିବେ କସାବ ବେଳେ ସେ କସାବକୁ ର ହାତରେ ଗୋଟେ ବାନ୍ଧି ଦେଇଥିଲେ ଅରେଞ୍ଜ ସୂତାଟେ, ଯେମିତି ହିନ୍ଦୁ ବୋଲି ଜଣା ପଡିବ। ସେମିତି ବର୍ତ୍ତମାନ ଏଇଭଳିଆ ସେ କରୁଛନ୍ତି। ମାନେ ଏକରେ ହିନ୍ଦୁ ମାନଙ୍କୁ ମାରିଛନ୍ତି, ତାପରେ ଦ୍ୱିତୀୟରେ ଯେମିତି ଗୋଟେ ଝଗଡା ହେଇଯାଉ, ହିନ୍ଦୁ ମୁସଲିମ ଭିତରେ ଗୋଟେ ଗଣ୍ଡଗୋଳ ହଉ ଇଣ୍ଡିଆରେ ବି, ଆହୁରି ତାପରେ ଲୋକ ମାନେ ଦଙ୍ଗା ହେଇକି କଣ ଗୋଟେ ହଉ, ଏଇ ସବୁ ଭାବିକି ସେମାନେ କରିଛନ୍ତି। ସେଥିପାଇଁ ଏଇଟା ଟୋଟାଲ ପାକିସ୍ତାନର ଇନଭଲଭମେଣ୍ଟ ଅଛି। କେବେ କାଶ୍ମୀରୀ ଲୋକ ଏମିତିଆ କେବେ ମାରିବେନି, କାରଣ ତାଙ୍କ ରୋଜଗାର ପଳେଇବ। ସେଇଥିପାଇଁ ଏଇଟା ଯେହେତୁ ପାକିସ୍ତାନ କରିଛି, ଭାରତ ସରକାର କିଛି ନା ଗୋଟେ ଏକ୍ସଟ୍ରିମ ଷ୍ଟେପ ନେବା ଦରକାର। ଆଗ ଭଳିଆ କିଛି କରିକି ଛାଡିଦବା କଥା ନୁହଁ, କିଛି ନା କିଛି ଗୋଟେ ବାଟରେ କରିବା ଦରକାର, ଯୋଉ ଫଳରେ ସେମାନେ ବୁଦ୍ଧି ଶିଖିବେ, ଆ ପରେ ଏଇଭଳିଆ ଆଉ ଆଟାକ୍ କରିବେ ନାହିଁ।
ସରକାର ତ ଆକ୍ସନ ମୋଡକୁ ଆସିଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି, ଯାହା ଭିତରେ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହୁଛି। କିନ୍ତୁ ଆପଣ ଯୋଉ କଥା କହୁଥିଲେ ସେ ତ ସାହୁ, ଯେ ଏ ଡିଜିଟାଲ ଷ୍ଟ୍ରାଇକ୍ ଯେ କିଛି ପ୍ରଭାବ ପକେଇବନି, ଏ କଥା ଯଦି ଆମେ କହିପାରିବା ଯେ କିଛି ତ ପ୍ରଭାବ ପକେଇବନି, କିନ୍ତୁ ଆପଣଙ୍କ ମତ ଯାହା ରହିଥିଲା କି ସାଧାରଣ ଲୋକ ଚାହିଁଲେ ଆମେ ଯେଉଁଭଳି ଭାବରେ ତାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ଅନସବସ୍କ୍ରାଇବ କରିପାରିବା, ଯାହାଫଳରେ ସେମାନଙ୍କର ରୋଜଗାର ମଧ୍ୟ କମିଯିବ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦେଖାଯିବ ସେ ସ୍ଥାନରେ।
ଦେଖନ୍ତୁ, ଯୋଉ ଯେତେ ଗୁଡେ ଚ୍ୟାନେଲ ତାଙ୍କର ଚ୍ୟାନେଲରୁ ବା ଯୋଉମାନଙ୍କର ଇଏ ଟ୍ୱିଟରରୁ, ଫେସବୁକରୁ ସେମାନେ ପଇସା ପାଉଛନ୍ତି, ସେଇ ପଇସା ଗୁଡା ତ ତାଙ୍କ ପାଖକୁ ଯାଉଛି। ସେ ତ ତାଙ୍କ ଦେଶରେ ତ ଜଣଙ୍କ ପାଖକୁ ଗଲେ ତ କଣ ତା ପାଖରେ ରହିବ? ସବୁଆଡେ ସ୍ପ୍ରେଡ ହଉଛି। ସେଥିପାଇଁ ଆମେ ଏମିତି କରିବା ଦରକାର। ଆଉ ଦେଖନ୍ତୁ, ଯଦି ଆମେ କିଛିଟା ଟ୍ୱିଟର ହ୍ୟାଣ୍ଡେଲ ବ୍ୟାନ୍ କରିଦବା, ଯିଏ ଦେଖିବା ଲୋକ ତ ତାର ଅଲଗା ବାଟ ଅଛି। ମୁଁ କହିଲା ଭିପିଏନ ପ୍ରକ୍ସିରେ ସେ ଦେଖିପାରିବ ଟ୍ୱିଟରକୁ ବ୍ୟାନ୍, ମାନେ ଟ୍ୱିଟରରେ ତାଙ୍କର ଯୋଉ ତାଙ୍କ ସରକାର କଣ ଲେଖୁଥିଲା ସେଥିରୁ ଆମେ କୋଉ ଦେଖୁଥିଲେ? ଆମେ ମାନେ ଯୋଉମାନେ ତାଙ୍କର ଫେଭର କର ସେଇମାନେ ଦେଖନ୍ତି।
କିନ୍ତୁ ପାକିସ୍ତାନରେ ସେ ତ ସାହୁ ଏହାର କିଛି ବି ପ୍ରଭାବ ପଡିବନି।
କିଛି ବି ପ୍ରଭାବ ପଡିବନି, କାହିଁକିନା ତାଙ୍କ ସରକାରଙ୍କ ଟ୍ୱିଟର ହ୍ୟାଣ୍ଡେଲଟା କରିଦେଲେ କଣ ହବ? କିଛି ପ୍ରଭାବ ପଡିବନି। ଆମର ଜିନିଷ ହେଲା ଗୋଟେ, ଆପଣ ଦେଖନ୍ତୁ, 22ରେ ଦି ତିନି ଥର, 2022ରେ ହେଇଥିଲା, 2024ରେ, 23ରେ, ସବୁଥର ଏମିତି ଗୋଟେ
ନିଶ୍ଚିତ ଭାବରେ ଆଗରୁ ମଧ୍ୟ ପଦକ୍ଷେପ ନିଆଯାଇଛି ଆଉ ବର୍ତ୍ତମାନ ସମୟରେ ଗୋଟେ ବଡ ପଦକ୍ଷେପ ମଧ୍ୟ ନିଆଯାଇଛି ଡିଜିଟାଲ ଷ୍ଟ୍ରାଇକ୍ ଭାରତ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।